ଫ୍ରେଣ୍ଡସ୍, ଆସନ୍ତୁ ବନେଇବା ଆଜିର ରେସିପି ୟପି ନୁଡୁଲ୍ସ। ଦେଖନ୍ତୁ, ମୁଁ ଏଠି କିଛି ପାଣି ଗରମ କରିନେଇଛି। ସେ ପାଣିରେ ମୁଁ ଏବେ ଅଳ୍ପ ଟିକେ ଅଏଲ୍ ଦେଇଦେଇଛି। ଏବେ ଏଥିରେ ନୁଡୁଲ୍ସକୁ ପକାଇଦେବି। ନୁଡୁଲ୍ସ ଏବେ ପକାଇଦେଲି। ଏବେ ମୁଁ ଏଠି କଡ଼େଇ ଗରମ କରିସାରିଛି। ଏଥିରେ ଅଳ୍ପ ରିଫାଇନ୍ ଅଏଲ୍ ଦେବି। ଏବେ ତେଲ ଗରମ ହେଇଯାଇଛି, ମୁଁ ସେଥିରେ ଏବେ କିଛି କଟା ପିଆଜ ଦେଇଦେଉଛି। ଏବେ ଭଲ ଭାବରେ ଫ୍ରାଏ କରିନେବି। ପିଆଜକୁ ବେଶୀ ଭାଜିବା ଦରକାର ନାହିଁ। ଏଥିରେ ମୁଁ ଗୋଟେ ଅଣ୍ଡା ଦେଇଦେଉଛି। ଅଳ୍ପ ଲୁଣ ସ୍ୱାଦ ଅନୁସାରେ, ଅଳ୍ପ ହଳଦୀ, ଏଠି ଏବେ ମୁଁ କାଟିକି ରଖିଛି କିଛି କ୍ୟାପ୍ସିକମ୍, କିଛି ଗାଜର ଦେଇଦେବି। ଏଗୁଡ଼ାକ ଭଲସେ ଗୋଳେଇଦେବି। ଏବେ ଆମର ପୁରା ହେଇଯାଇଛି। ଏଥିରେ ମ୍ୟାଗି ମସଲା ପକାଇଦେବା। ମ୍ୟାଗିରେ ମୁଁ ଏବେ କିଛି ଗରମ ପାଣି ଦେଇଥିଲି, ସେ ପାଣିକୁ ମୁଁ ଏବେ କାଢ଼ି ନେଇଛି। ଏବେ ମ୍ୟାଗିକୁ ଏଥିରେ ମୁଁ ଦେଇଦେବି। ତ ଦେଖନ୍ତୁ ସାଙ୍ଗମାନେ, ଆମର ମ୍ୟାଗି ରେସିପି ଏବେ ରେଡ଼ି ହେଇଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ନିଶ୍ଚିତ କମେଣ୍ଟ କରି କହିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ Bye bye.
Bye bye.